Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମକୁ ଦୃଷ୍ଟି ରଖିକି ଅଲରେଡ଼ି ସାଇନ୍ସର ତିନି ଗୋଟି ମାରାଥନ୍ କ୍ଲାସ୍ ହେଇସାରିଛି। ଯେଉଁମାନେ ସେଇ ତିନୋଟି କ୍ଲାସ୍କୁ ଆଟେଣ୍ଡ କରିନ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେ ଲିଙ୍କରେ କ୍ଲିକ୍ କରିକି ତୁମେମାନେ ଦେଖିପାରିବ। ଓକେ, ଆଉ ପିଲାମାନେ, ଆଜିଠାରୁ ଆମେ କ'ଣ କରିବା ନା ତୁମର ଟପିକ୍ ୱାଇଜ୍ ତୁମର MCQ ଆଲୋଚନା କରିବା, କେବଳ ସିଲେକ୍ସନ୍ କ୍ୱେଶ୍ଚିନ୍। ଓକେ, ଆଉ ପିଲାମାନେ, ସାଇନ୍ସର ଏଇଟା ହେଉଛି ମାଇକ୍ରୋ ଅର୍ଗାନିଜିମ୍ର କ୍ୱେଶ୍ଚିନ୍। ଓକେ, ତ ବର୍ତ୍ତମାନ କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମର ମାଇକ୍ରୋ ଅର୍ଗାନିଜିମ୍ ବା ଅଣୁଜୀବର ଆଲୋଚନା କରିବା। ତୁମର ମ୍ୟାଥର ମଧ୍ୟ ବହୁତ ଜଲ୍ଦି ମୁଁ କ୍ଲାସ୍ ଆଣିବି, ସଣ୍ଡେ ଦିନ ପୁରା ଫୁଲ୍ ଲେନ୍ଥ କ୍ଲାସ୍ ନେଇକି ଆସିବି। ଓକେ, ଫୁଲ୍ କଭରେଜ୍ ବାଲା କ୍ଲାସ୍ ନେଇକି ଆସିବି। ଦେଖନ୍ତୁ, ଅଣୁଜୀବର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି? What is the primary role of Lactobacillus in the dairy industry? Okay, ଦୁଗ୍ଧ ଶିଳ୍ପରେ ଲାକ୍ଟୋବାସିଲସ୍ର ମୁଖ୍ୟ ଭୂମିକା କ'ଣ? ଦୁଗ୍ଧ ଶିଳ୍ପରେ ବା ଆମର ଡାଏରୀ ଇଣ୍ଡଷ୍ଟ୍ରିରେ ଲାକ୍ଟୋବାସିଲସ୍ର ମୁଖ୍ୟ ଭୂମିକା କ'ଣ? ଦେଖନ୍ତୁ, ଲାକ୍ଟୋବାସିଲସ୍ ହେଉଛି ଗୋଟେ ଉପକାରୀ ବୀଜାଣୁ, ମାନେ ଆମେ କହିପାରିବା ବେନିଫିସିଆଲ ବ୍ୟାକ୍ଟେରିଆ। ଓକେ, ଏ ଯେଉଁ ଲାକ୍ଟୋବାସିଲସ୍ଟା ଗୋଟେ କ'ଣ ପିଲାମାନେ ନା ଉପକାରୀ ବୀଜାଣୁ, ମାନେ ବେନିଫିସିଆଲ ବ୍ୟାକ୍ଟେରିଆ ଗୋଟେ। ସେ କ'ଣ କରେ ନା ଯେଉଁ କ୍ଷୀର ଥାଏନି ପିଲାମାନେ, ଆମର ଯେଉଁ କ୍ଷୀର ଥାଏ, ସେ କ୍ଷୀରରେ ନିଜର ବଂଶ ବିସ୍ତାର କରେ ଏବଂ ସେ କ'ଣ କରିବ? କ୍ଷୀରଟାକୁ ଦହିରେ ପରିଣତ କରିଦେବ। କ୍ଷୀରଟାକୁ ସେ କ'ଣ କରିଦେବ ନା ଦହି କରିଦେବ। ଓକେ, ବୁଝିହେଲା? ତେଣୁ ସେଇ ଦୃଷ୍ଟିକୋଣରୁ ଅପସନ୍ ନମ୍ବର ଏ ହେଇଯିବ right answer, converting milk to curd। କ୍ଷୀରକୁ ଦହିରେ ପରିଣତ କରିବା। ଲାକ୍ଟୋବାସିଲସ୍ର କାମ କ'ଣ ନା କ୍ଷୀରକୁ ଦହିରେ ପରିଣତ କରିବା। ଓକେ, କ୍ଷୀରକୁ ସେ ଦହିରେ ପରିଣତ କରିଦିଏ ଆଉ ସେ କ୍ଷୀରରେ ନିଜର ବଂଶ ବିସ୍ତାର କରେ। ବୁଝିଲା ପିଲାମାନେ? ଦେଖନ୍ତୁ, ଲେଖା ହେଇଛି, ଏହି ପ୍ରକ୍ରିୟା ସମୟରେ ଲାକ୍ଟୋବାସିଲସ୍ ଲାକ୍ଟିକ୍ ଏସିଡ୍ ସୃଷ୍ଟି କରେ। ଲାକ୍ଟୋବାସିଲସ୍ ଯେଉଁ ପିଲାମାନେ ବ୍ୟାକ୍ଟେରିଆଟା ରହୁଛି, ସେ ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ୍ ସେ କ'ଣ କରିବ? ସୃଷ୍ଟି କରିବ, କ୍ରିଏଟ୍ କରିବ। ଓକେ, ଦହିରେ ଭିଟାମିନ୍ B12 ମାତ୍ରା ବୃଦ୍ଧି ପାଏ, ଯାହା ପାକସ୍ଥଳୀ ପାଇଁ ଲାଭଦାୟକ ଅଟେ। ଦେଖନ୍ତୁ ପିଲାମାନେ, ଆମର ମଣିଷର ଅନ୍ତନଳୀରେ ଇ କୋଲି ନାମକ ଗୋଟିଏ ବ୍ୟାକ୍ଟେରିଆ ଅଛି। ସେ କ'ଣ କରେ? ଆମର ବଳକା ଖାଦ୍ୟକୁ ଖାଏ, ତା ବଦଳରେ ଆମକୁ ସେ ଭିଟାମିନ୍ B12 ଦିଏ। ଆଉ ଇ ଭିଟାମିନ୍ B12 ଆମର ଗ୍ରୋଥ୍ କରିବାରେ ପୁରା ହେଲ୍ପ କରେ ପିଲାମାନେ। ଓକେ, ଆଉ ଯେଉଁ ଇ କୋଲି ବ୍ୟାକ୍ଟେରିଆ କେଉଁ ଜାଗାରେ ଅଛି ନା ଆମର ମଣିଷର ଅନ୍ତନଳୀରେ ଅଛି। ଓକେ, ସେ ଆମର ବଳକା ଖାଦ୍ୟ ଖାଇବ, ତା ବଦଳରେ ଆମକୁ ଭିଟାମିନ୍ B12 ପ୍ରଦାନ କରିବ। ଆଉ ଭିଟାମିନ୍ B12 ଆମକୁ କ'ଣ କରିବ ନା ବୃଦ୍ଧି କରିବାରେ, ଶରୀର ବୃଦ୍ଧି କରିବାରେ, ଆମର ହାଇଟ୍ ବଢ଼ାଇବାରେ ହେଲ୍ପ କରିବ। ଓକେ, ଦେଖନ୍ତୁ next question, which microorganism is used in the commercial production of alcohol? Alcohol ବା ମଦର ବ୍ୟବସାୟିକ ଉତ୍ପାଦନରେ କେଉଁ ଅଣୁଜୀବ ବ୍ୟବହୃତ ହୁଏ? ଦେଖନ୍ତୁ, ଆମର ଆଲକୋହଲ ବା ମଦର ବ୍ୟବସାୟିକ ଉତ୍ପାଦନରେ କେଉଁ ଅଣୁଜୀବ ବ୍ୟବହୃତ ହୁଏ? ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଇଷ୍ଟ। ତୁମର ଆଲକୋହଲ ବା ମଦ ପ୍ରସ୍ତୁତି ପାଇଁ ଇଷ୍ଟ ସାହାଯ୍ୟ କରେ। ମାନେ କେବଳ ମଦ ପ୍ରସ୍ତୁତି ପାଇଁ ଇଷ୍ଟ ସାହାଯ୍ୟ କରେ କି? ନାଇଁ ପିଲାମାନେ, ଇଏ ଆମର କ'ଣ ନା ଏ ଯେଉଁ ପାଉରୁଟି ଫୁଲିବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ସେ ଆମର କ'ଣ କରେ ନା ବେକେରୀ ଶିଳ୍ପରେ ବା ବେକେରୀ ଇଣ୍ଡଷ୍ଟ୍ରିରେ ଆମର କ'ଣ କରେ ନା ପାଉରୁଟି ତିଆରି କରିବା ପାଇଁ ମଧ୍ୟ ଇଷ୍ଟ ସାହାଯ୍ୟ କରେ ବା ଇଷ୍ଟର ବ୍ୟବହାର କରାଯାଏ। ଓକେ, ବୁଝିହେଲା ପିଲାମାନେ? ଦେଖନ୍ତୁ, ଲେଖା ହେଇଛି, ବ୍ୟବସାୟିକ ଭିତ୍ତିରେ ମଦ ବା ଆଲକୋହଲ ଉତ୍ପାଦନ ପାଇଁ ଇଷ୍ଟ ନାମକ ଏକକୋଷୀ ଫଙ୍ଗି ବା କବକର ବହୁଳ ବ୍ୟବହାର କରାଯାଏ। ଏହା ଶର୍କରାକୁ କିଣ୍ୱନ ବା ଫର୍ମେଣ୍ଟେସନ୍ ପ୍ରକ୍ରିୟା ମାଧ୍ୟମରେ ଆଲକୋହଲରେ ପରିଣତ କରେ। ଓକେ, ବୁଝିହେଲା ପିଲାମାନେ? ନିଶ୍ଚୟ ଭାବରେ ମନେ ରଖିବ ପିଲାମାନେ, ଏଇ ଯେଉଁ ମଦ ତିଆରି କରିବାରେ କିଏ ସାହାଯ୍ୟ କରେ? ଇଷ୍ଟ ସାହାଯ୍ୟ କରେ। ପାଉରୁଟି ଫୁଲିବାରେ କିଏ ସାହାଯ୍ୟ କରେ ନା ଇଷ୍ଟ ସାହାଯ୍ୟ କରେ। ଆଉ ଆମର ଶର୍କରାକୁ କିଣ୍ୱନରେ ବା ଫର୍ମେଣ୍ଟେସନରେ କ'ଣ କରେ ନା କନଭର୍ଟ କରିବା କାମ କାର ନା ଏଇ ଯେଉଁ ଆମର ଇଷ୍ଟର। ଓକେ, ଏହା ଶର୍କରାକୁ କିଣ୍ୱନ ବା ଫର୍ମେଣ୍ଟେସନ୍ ପ୍ରକ୍ରିୟା ମାଧ୍ୟମରେ ଆଲକୋହଲରେ ପରିଣତ କରେ। ଦେଖନ୍ତୁ, ସେ କ'ଣ କରିବ ନା ଶର୍କରାକୁ ଫର୍ମେଣ୍ଟେସନ୍ ପ୍ରକ୍ରିୟାକୁ ଆଣିବ, ତାପରେ ସେ ଆଲକୋହଲ ତିଆରି କରିବ। କିଏ? ଆମର ଇଷ୍ଟ। ଓକେ, ତାପରେ ଦେଖନ୍ତୁ next question, who discovered the vaccine of smallpox? ବସନ୍ତ ରୋଗର ଟୀକା କିଏ ଆବିଷ୍କାର କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି ଏଡୱାର୍ଡ ଜେନର। ସେ କ'ଣ କରିଥିଲେ ନା ବସନ୍ତ ରୋଗର ଟୀକା ବାହାର କରିଥିଲେ। କେତେ ମସିହାରେ କରିଥିଲେ ନା 1798 ମସିହାରେ କରିଥିଲେ। ଓକେ, 1798 ମସିହାରେ ଏଡୱାର୍ଡ ଜେନର ସ୍ମଲ୍ ପକ୍ସ ବା ବସନ୍ତ ରୋଗ ପାଇଁ ଭ୍ୟାକ୍ସିନ୍ ବା ଟୀକା ଆବିଷ୍କାର କରିଥିଲେ। ଓକେ, ବୁଝିଲା ପିଲାମାନେ? ଏ ଯେଉଁ ଆଲେକ୍ଜାଣ୍ଡାର ଫ୍ଲେମିଂ ଦେଇଛି ପିଲାମାନେ, ଇଏ ପେନିସିଲିନ୍। ଓକେ, ଆଉ ଲୁଇ ପାଶ୍ଚର ଦେଇଛି ପିଲାମାନେ, ଇଏ ଯେଉଁ ଆମର ପାଶ୍ଚରୀକରଣ ପ୍ରୋସେସଟା ଦେଇଥିଲେ। ଓକେ ପିଲାମାନେ, ତ ଏଡୱାର୍ଡ ଜେନର ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ତୁମର ଫ୍ୟାକ୍ଟ ଅଛି ଏଠାରେ।
ତାଙ୍କୁ ଇମ୍ୟୁନୋଲୋଜିର ପିତା ବା ଫାଦର ଅଫ୍ ଇମ୍ୟୁନୋଲୋଜି କୁହାଯାଏ। କାହାକୁ କୁହାଯାଏ? ଏଡୱାର୍ଡ ଜେନରକୁ କୁହାଯାଏ। ଦେଖନ୍ତୁ, ଏଇ ଯେଉଁ ଏଡୱାର୍ଡ ଜେନର ଅଛନ୍ତି, ତାଙ୍କୁ ଆମର କ'ଣ କୁହାଯାଏ ନା ଇମ୍ୟୁନୋଲୋଜିର ପିତା ବୋଲି କୁହାଯାଏ। ଓକେ, ଏହି ଟୀକାକରଣ ଅଭିଯାନ ଯୋଗୁଁ ଆଜି ପୃଥିବୀରୁ ବସନ୍ତ ରୋଗ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ ବା ଇରାଡିକେଟେଡ୍ ହୋଇପାରିଛି। ଓକେ, ତ ବସନ୍ତ ରୋଗର ଟୀକା କିଏ ବାହାର କରିଥିଲେ? ଏଡୱାର୍ଡ ଜେନର ବାହାର କରିଥିଲେ। କେତେ ମସିହାରେ କରିଥିଲେ ନା 1798 ମସିହାରେ ବାହାର କରିଥିଲେ। ଓକେ, ସ୍ମଲ୍ ପକ୍ସ ବା ବସନ୍ତ ରୋଗର ଟୀକା ଏଡୱାର୍ଡ ଜେନର ବାହାର କରିଥିଲେ 1798 ମସିହାରେ। ଓକେ, ତ ତାଙ୍କୁ କୁହାଯାଏ ଫାଦର ଅଫ୍ ଇମ୍ୟୁନୋଲୋଜି। ତାପରେ ପିଲାମାନେ, next question, which of the following disease is caused by virus? କେଉଁ ରୋଗଟି ଭୂତାଣୁ ଯୋଗୁଁ ହୁଏ? ଟାଇଫଏଡ଼୍ ପିଲାମାନେ ବ୍ୟାକ୍ଟେରିଆ ଯୋଗୁଁ ହୁଏ। ଆଉ ତୁମର ଟ୍ୟୁବରକୁଲୋସିସ୍ ମଧ୍ୟ ବ୍ୟାକ୍ଟେରିଆ ଯୋଗୁଁ ହୁଏ। ଆଉ ତୁମର ହଇଜା ରୋଗ ମଧ୍ୟ ବ୍ୟାକ୍ଟେରିଆ ଯୋଗୁଁ ହେଇଥାଏ। ତ ପୋଲିଓ ହେଇଯିବ ରାଇଟ୍ ଆନ୍ସର୍। ପୋଲିଓ ଆମର ଭୂତାଣୁ ଯୋଗୁଁ ହେଇଥାଏ। ଓକେ, ଏଇ ଯେଉଁ ଭୂତାଣୁ ଅଛି ପିଲାମାନେ, ୟାକୁ ଅଣୁଜୀବ ଜଗତର ବା ମାଇକ୍ରୋ ଅର୍ଗାନିଜିମ୍ର ଯେଉଁ କିଙ୍ଗଡମ୍ ଅଛି ପିଲାମାନେ, ସେଠାରେ ତାକୁ ଗୋଟେ ପ୍ରହେଳିକା ଭାବରେ ଦେଖାଯାଏ। କାହାକୁ ନା ଭୂତାଣୁକୁ। ବୁଝିହେଲା ପିଲାମାନେ? ଆଉ ଭୂତାଣୁକୁ ଦେଖିବା ପାଇଁ ମାଇକ୍ରୋସ୍କୋପ୍ ୟୁଜ୍ କରାଯାଏନି, ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ୟୁଜ୍ କରାଯାଏ। ବୁଝି ହେଉଛି ପିଲାମାନେ? ଆଉ ଭୂତାଣୁ ଜନିତ ରୋଗ କେଉଁଟା ନା ପୋଲିଓ। ଓକେ, ଆଉ ସାଇଡ଼୍ ତୁମର କିଛି ଭୂତାଣୁ ଜନିତ ରୋଗ ଆସୁଛି, ତାକୁ ମଧ୍ୟ ମନେ ରଖିଦିଅ। ଓକେ, ଯାହା ବି ତୁମେ ଦେଖୁଛ ବର୍ତ୍ତମାନ ଏଇ ଯେଉଁ ଭୂତାଣୁ ଜନିତ ରୋଗ ଗୁଡ଼ିକ, ଏଇ ଲିଷ୍ଟଟାକୁ ମନେ ରଖିଦିଅ। ଓକେ, ଆଉ ଏସବୁ ହେଉଛି ପିଲାମାନେ ଆମର ବ୍ୟାକ୍ଟେରିଆ ଜନିତ ରୋଗ। ତ ପୋଲିଓ ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ପୋଲିଓ ହେଉଛି ଏକ ଭୂତାଣୁ ଜନିତ ରୋଗ। Okay, virus disease. Polio ହେଉଛି ଗୋଟେ କ'ଣ ପିଲାମାନେ ନା ଭାଇରସ୍ ଡିଜିଜ୍। ଓକେ, ଯାହା ସ୍ନାୟୁ ପ୍ରଣାଳୀ ବା ନର୍ଭସ୍ ସିଷ୍ଟମକୁ ଆକ୍ରମଣ କରେ, କିନ୍ତୁ ଅନ୍ୟ ତିନୋଟି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ମୁଁ ଯେଉଁ କହିଲି ପିଲାମାନେ ତୁମକୁ, ଏଇ ଯେଉଁ କହିଲି ଟାଇଫଏଡ଼୍ କହିଲି, ଟ୍ୟୁବରକୁଲୋସିସ୍ କହିଲି ପିଲାମାନେ, ତୁମର ଯେଉଁ ଟିବି କହିଲି, ଟିବି ବା ଟ୍ୟୁବରକୁଲୋସିସ୍ ହେଲା, ଆଉ ଯେଉଁ ହଇଜା କହିଲି, ଏ ଯେଉଁ ତିନୋଟାକ ଆମର ବ୍ୟାକ୍ଟେରିଆ ଜନିତ ରୋଗ। ତିନିଟାକ ଆମର ବ୍ୟାକ୍ଟେରିଆ ଜନିତ ରୋଗ। ଓକେ, ଆଉ ପିଲାମାନେ, ଏଇ ଯେଉଁ ପୋଲିଓଟା ହେଉଛି ଭୂତାଣୁ ଜନିତ ରୋଗ। ଦେଖନ୍ତୁ, ଲେଖା ହେଇଛି, ପୋଲିଓ ସାଧାରଣତଃ ଦୂଷିତ ଜଳ ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଦୂଷିତ ଜଳ ଆଉ ଖାଦ୍ୟ ଯୋଗୁଁ ପୋଲିଓ ରୋଗ ହୋଇଥାଏ। ଓକେ, ପୋଲିଓ ନିରାକରଣ ପାଇଁ Pulse Polio programme, Pulse Polio କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ଦେଶବ୍ୟାପୀ ପାଳନ କରାଯାଏ। ଓକେ, ତାପରେ ଦେଖିବା ପିଲାମାନେ ତୁମର next question, question number 5. Nitrogen fixing bacteria Rhizobium are found in the roots of which plants? ଯବକ୍ଷାରଜାନ ବିବର୍ଦ୍ଧନକାରୀ ବ୍ୟାକ୍ଟେରିଆ ରାଇଜୋବିୟମ୍ କେଉଁ ଗଛର ଚେରରେ ଦେଖାଯାଏ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଡାଲି ଜାତୀୟ ଉଦ୍ଭିଦ। ଓକେ, ଯବକ୍ଷାରଜାନ ବିବର୍ଦ୍ଧନକାରୀ ବ୍ୟାକ୍ଟେରିଆ ଯାହାକି ରାଇଜୋବିୟମ୍, ସେ ଆମର ଡାଲି ଜାତୀୟ ଗଛର ଚେରରେ ଦେଖାଯାଏ। ପିଲାମାନେ, ତୁମେ ସମସ୍ତେ ପଢ଼ିଛ ଯବକ୍ଷାରଜାନ ବିବର୍ଦ୍ଧନ ବିଷୟରେ। କ'ଣ ପଢ଼ିଥିଲ ନା ଯଦିଓ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ 77.16 ଭାଗ ବା 78 ଭାଗ ଥିଲେ ମଧ୍ୟ କୌଣସି ଉଦ୍ଭିଦ ବା ପ୍ରାଣୀ ତାଙ୍କୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। କିଛି ଡାଲି ଜାତୀୟ ଗଛର ଉଦ୍ଭିଦରେ ଚେରରେ ଥିବା ରାଇଜୋବିୟମ୍ ସେଇ ଯବକ୍ଷାରଜାନ ଗ୍ୟାସକୁ ବା ସେଇ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଗ୍ୟାସକୁ ନାଇଟ୍ରେଟ୍ ଆଉ ନାଇଟ୍ରେଟ୍ ରୂପରେ, ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ ରୂପରେ ରୂପାନ୍ତରିତ କରି ସେ କ'ଣ କରେ? ତାକୁ ଗ୍ରହଣ କରେ। ଓକେ, ତ ୟାକୁ ହିଁ ଯବକ୍ଷାରଜାନ ବିବର୍ଦ୍ଧନ ବୋଲି କୁହାଯାଏ। ବୁଝିପାରୁଛ ପିଲାମାନେ? ଏଇ ଯେଉଁ ଯବକ୍ଷାରଜାନ ବିବର୍ଦ୍ଧନକାରୀ ବ୍ୟାକ୍ଟେରିଆ ରାଇଜୋବିୟମ୍, ସେ ମେନଲି କେଉଁ ଗଛର ଚେର ଦେଖାଯାଏ ନା ଡାଲି ଜାତୀୟ ଗଛର ଚେରରେ। ଓକେ, ସେ ନାଇଟ୍ରୋଜେନକୁ କ'ଣ କରେ? ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ ରୂପରେ କନଭର୍ଟ କରେ। ବୁଝିହେଲା ପିଲାମାନେ? ଦେଖନ୍ତୁ, ଡାଲି ଜାତୀୟ ଉଦ୍ଭିଦ ଯାହାକି ଆମର ଲେଗୁମିନିୟସ୍ ପ୍ଲାଣ୍ଟସ୍ ଗୁଡ଼ିକର ଚେରର ମୂଳ ଗ୍ରନ୍ଥିକାରେ ବା ରୁଟ୍ ନୋଡୁଲ୍ସ ରାଇଜୋବିୟମ୍ ନାମକ ଏକ ସହଜୀବୀ ବା ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ବାସ କରନ୍ତି। ଏମାନେ ବାୟୁମଣ୍ଡଳରୁ ସିଧାସଳଖ ନାଇଟ୍ରୋଜେନ୍ ଗ୍ୟାସ୍ ସଂଗ୍ରହ କରି ମାଟିରେ ବିବନ୍ଧିତ କରନ୍ତି। ବୁଝିପାରିଲ ପିଲାମାନେ? ଏଇ ଯେଉଁ ନାଇଟ୍ରୋଜେନ୍ ଗ୍ୟାସଟାକୁ ମାନେ ଡାଲି ଜାତୀୟ ଗଛ ଚେର ଯିଏ ଯେଉଁ ରାଇଜୋବିୟମ୍ ଅଛି, ସେ କ'ଣ କରିବ ବା ରାଇଜୋବିୟମ୍ ଅଛି, ସେ କ'ଣ କରିବ? ନାଇଟ୍ରେଟ୍ ଆଉ ନାଇଟ୍ରେଟ୍ ରୂପରେ କନଭର୍ଟ କରିଦେବ ଆଉ ସିଧାସଳଖ ଗ୍ରହଣ କରିପାରିବ। ଓକେ, ବୁଝିଲା ପିଲାମାନେ? ଏହାଦ୍ୱାରା ମୃତ୍ତିକାର ଉର୍ବରତା ବା ସଏଲ୍ ଫର୍ଟିଲିଟି ବହୁଗୁଣିତ ହୋଇଥାଏ। ଓକେ, ଆଉ ପିଲାମାନେ ଦେଖନ୍ତୁ, ଆମ ଯେଉଁ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଗ୍ୟାସ୍ ଅଛି ବା ଯବକ୍ଷାରଜାନ ଗ୍ୟାସ୍ ଅଛି, ଯାହାକି ଆମର 77.16 ଭାଗ ବା ଆମେ କହିପାରିବା 78 ଭାଗ ବୋଲି ହେଲା, 78% ବୋଲି ଆମେ କହିପାରିବା। ବୁଝିହେଉଛି ପିଲାମାନେ? ତାପରକୁ ଆମର ରହୁଛି କ'ଣ ନା ଅକ୍ସିଜେନ୍ 21%। ଅକ୍ସିଜେନ୍ ଓ କହିପାରିବା କିମ୍ବା O2 ମଧ୍ୟ କହିପାରିବା। O3 ହେଲେ ଏଇଟା ଓଜୋନ୍ ହେଇଯିବ ପିଲାମାନେ।
ଜାଣିଥିବ, ଷ୍ଟ୍ରାଟୋସ୍ ଯେଉଁ ଲେୟାର ଅଛି, ସେଠି O3 ଅଛି। ସେ ଆମକୁ ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମି, ଅବରୋହିତ ରଶ୍ମି ବା ଅଲ୍ଟ୍ରା ଭାୟୋଲେଟ୍ ରେରୁ ରକ୍ଷା କରେ। ଆଉ ଯଦି ସେ ରଶ୍ମିଟା ଡାଇରେକ୍ଟ ଆମ ମାନେ ଓଜୋନ ଲେୟାରକୁ ଛିଦ୍ର କରିନା ଆମ ଶରୀରରେ ପଡ଼ିଯିବ, ଦେନ୍ ଆମକୁ କ୍ୟାନ୍ସର ରୋଗ ହେଇଯିବ। ଏସବୁ ଫ୍ୟାକ୍ଟ ତୁମେ ଜାଣିଛ। ଓକେ, ତାପରେ ଦେଖନ୍ତୁ next question, which mosquito acts as the carrier of the malaria parasites Plasmodium ବା ପ୍ଲାଜମୋଡ଼ିୟମ୍? ଓକେ, କେଉଁ ମଶା ମ୍ୟାଲେରିଆ ପରଜୀବୀ ପ୍ଲାଜମୋଡ଼ିୟମର ବାହକ ଅଟେ? ଆମେ ସମସ୍ତେ ଜାଣିଛନ୍ତି, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହେଇଥାଏ। ଆଉ ମ୍ୟାଲେରିଆ ହେଉଛି ଗୋଟେ ପ୍ରୋଟୋଜୋଆ ଜନିତ ରୋଗ ବା ଆଦି ପ୍ରାଣୀ ଜନିତ ରୋଗ। ଓକେ, ଏ ଜାଗାରେ ଭୂତାଣୁ, ଯେଉଁ ବୀଜାଣୁ କିଛି କହିବନି, ଇଏ ହେଉଛି ପ୍ରୋଟୋଜୋଆ ପିଲାମାନେ। କ'ଣ କହିଲି ପିଲାମାନେ? ପ୍ରୋଟୋଜୋଆ। ଓକେ, ପ୍ରୋଟୋଜୋଆ ଜନିତ ରୋଗ କେଉଁଟା ପିଲାମାନେ? ନା ଆମର ଯେଉଁ ମାନେ ମ୍ୟାଲେରିଆଟା। ଓକେ, ବା ଆଦି ପ୍ରାଣୀ ଜନିତ ରୋଗ। ଆଦି ପ୍ରାଣୀ ଜନିତ ରୋଗ କେଉଁଟା? ମ୍ୟାଲେରିଆ। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହେଇଥାଏ। ଏଡ଼ିସ୍ ମଶା ହେବନି ପିଲାମାନେ। ଏଡ଼ିସ୍ ମଶା କାମୁଡ଼ିଲେ ବା ମାଇ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ। ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହେଇଥାଏ। ଅଣ୍ଡିରା ଏନୋଫିଲିସ୍ ମଶା ହେବନି, ମାଇ ଏନୋଫିଲିସ୍ ମଶା ହେବ। ଆଉ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ, ହେଲା। ତ ପିଲାମାନେ, ମୁଁ କହିଲି ମ୍ୟାଲେରିଆ ରୋଗର ମୁଖ୍ୟ କାରକ ହେଉଛି ପ୍ଲାଜମୋଡ଼ିୟମ୍ସ ନାମକ ଏକ ପ୍ରୋଟୋଜୋଆ ବା ଆଦି ପ୍ରାଣୀ, ଯାହାର ବାହକ ଭାବରେ ଫିମେଲ୍ସ ଏନୋଫିଲିସ୍ ମସ୍କିଟୋ ବା ମାଇ ଏନୋଫିଲିସ୍ ମଶା କାର୍ଯ୍ୟ କରେ। ଓକେ, ବୁଝିହେଲା? ଦେଖନ୍ତୁ, ସାର୍ ରୋନାଲ୍ଡ ରସ୍ ଏହି ମ୍ୟାଲେରିଆ ପରଜୀବୀ ବାହକ ଚକ୍ର ଆବିଷ୍କାର କରିଥିଲେ। ବୁଝିଲା ପିଲାମାନେ? କିଏ? ସାର୍ ରୋନାଲ୍ଡ ରସ୍। ପରୀକ୍ଷାରେ ଏଇ ଟାଇପ୍ର ହିଁ ଆସିବ, ମୁଁ ସେଥିପାଇଁ ଷ୍ଟାର ମାର୍କ କରିଦେଉଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ। ଓକେ, ଅଣ୍ଡିରା ମଶା ମାନେ କେବେ ହେଲେ ରକ୍ତ ଶୋଷନ୍ତି ନାହିଁ, ସେମାନେ କେବଳ ଉଦ୍ଭିଦର ରସ ଖାଇ ବଞ୍ଚନ୍ତି। ବୁଝିଲା? ସବୁବେଳେ କିଏ ରକ୍ତ ଶୋଷେ ବୋଲେ ସେ ହେଉଛି ମାଇ ଏନୋଫିଲିସ୍ ମଶା, ହେଲା। ବୁଝିଲା ନା ପିଲାମାନେ? Question number 7, the process of conversion of sugar into alcohol is called dash. ଆମେ ସମସ୍ତେ ଜାଣିଛନ୍ତି, ଶର୍କରାକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ ଆମେ କ'ଣ କୁହନ୍ତି? ନା ଆମର କିଣ୍ୱନ ବୋଲି ଆମେ କୁହନ୍ତି ବା ଫର୍ମେଣ୍ଟେସନ୍ ବୋଲି କହିଥାନ୍ତି। ଓକେ, ବୁଝିଲା ପିଲାମାନେ? ଟିକେ ପୂର୍ବରୁ ଆମେ ଅଲରେଡ଼ି ଏଇଟା ଡିସ୍କସନ୍ କରିଥିଲେ ଯେ ସେ କ'ଣ କରେ ନା ଆମର ଯେଉଁ ମଦ ତିଆରି କରିବାରେ ସାହାଯ୍ୟ କରେ। ଶର୍କରାକୁ ସେ କ'ଣ କରିବ ନା ଆମର ଫର୍ମେଣ୍ଟେସନ୍ ପ୍ରକ୍ରିୟା ମାଧ୍ୟମରେ ସେ କ'ଣ କରିବ ନା ଆଲକୋହଲରେ ପରିଣତ କରିବ। ଦେଖନ୍ତୁ, ଲୁଇ ପାଶ୍ଚର 1857 ମସିହାରେ କିଣ୍ୱନ ପ୍ରକ୍ରିୟା ଆବିଷ୍କାର କରିଥିଲେ। ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହା ପାଉରୁଟିକୁ ଫୁଲାଇବାରେ ସାହାଯ୍ୟ କରିଥାଏ। ବୁଝିହେଲା ପିଲାମାନେ? ଆମେ ଜାଣିଛନ୍ତି ଇଷ୍ଟ କ'ଣ କରେ ନା ଇଷ୍ଟ ପାଉରୁଟିକୁ ଫୁଲିବାରେ ସାହାଯ୍ୟ କରିଥାଏ, ମଦ ତିଆରି କରିବାରେ ସାହାଯ୍ୟ କରେ। ଲୁଇ ପାଶ୍ଚର ଆମର କିଣ୍ୱନ ପଦ୍ଧତି ବାହାର କରିଥିଲେ 1857 ମସିହାରେ। ଓକେ, ତାପରେ ଦେଖନ୍ତୁ next question, which of the following is a communicable ହେଲା କମ୍ୟୁନିକେବୁଲ୍ ଡିଜିଜ୍? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂକ୍ରାମକ ରୋଗ? ସଂକ୍ରାମକ ରୋଗ ଅର୍ଥ ହେଉଛି ଜଳବାୟୁ, ଖାଦ୍ୟ ମାଧ୍ୟମରେ ଯେଉଁ ରୋଗଟା ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁବ, ତାକୁ କହିବା ଆମେ ସଂକ୍ରାମକ ରୋଗ ବୋଲି। ତ କେଉଁଟା ଗୋଟେ କମ୍ୟୁନିକେବୁଲ୍ ଡିଜିଜ୍ ବା ସଂକ୍ରାମକ ରୋଗ? ଦେଖନ୍ତୁ, ଡାଇବେଟିସ୍ କାହାକୁ ଡେଇଁ ନଥାଏ। କର୍କଟ ବା କ୍ୟାନ୍ସର ରୋଗ ଡିଏନି। ଆମର ହୃଦଦାହ ବା ହାର୍ଟ ଆଟାକ୍ ସେଟା ମାନେ ପର୍ସନାଲି ଆସେ, ତ ସିଏ ବି ଡିଏନି। ତ ରାଇଟ୍ ଆନ୍ସର୍ ହେଇଯିବ କମନ୍ କୋଲ୍ଡ, ସାଧାରଣ ଥଣ୍ଡା। ଥଣ୍ଡା, ଖାସ ଏଗୁଡ଼ିକ ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁଥାଏ। ବୁଝିଲା? ଏଗୁଡ଼ିକ ହେଉଛି communicable disease. Okay, common cold ବା ସାଧାରଣ ଥଣ୍ଡା ହେଉଛି ଏକ ଭାଇରାଲ କମ୍ୟୁନିକେବୁଲ୍ ଡିଜିଜ୍, ଭୂତାଣୁ ଜନିତ ସଂକ୍ରାମକ ରୋଗ, ଯାହା ଜଣେ ସଂକ୍ରମିତ ବ୍ୟକ୍ତିଙ୍କ କାଶ, ଛିଙ୍କ ମାଧ୍ୟମରେ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପିଥାଏ। ଓକେ, କେଉଁଟା? ସାଧାରଣ ଥଣ୍ଡା। ଥଣ୍ଡା ଡିଏରେ ପିଲାମାନେ, ସେଥିପାଇଁ ଥଣ୍ଡା ହେଲେ ଯେଉଁମାନେ ଛିଙ୍କନ୍ତି ସେମାନଙ୍କୁ କୁହାଯାଏ ହାତ ମାନେ ମୁହଁକୁ ନେଇକି ତୁମେ କ'ଣ କରିବ, ହାତକୁ ଛେକିକି ଛିଙ୍କିବ। ଓକେ, ଯାହାଦ୍ୱାରା ଆଉ ଜଣଙ୍କୁ ଡେଇଁବ ନାହିଁ। ଓକେ, ଅନ୍ୟ ବିକଳ୍ପ ଗୁଡ଼ିକ ମାନେ ଅସଂକ୍ରାମକ, ମାନେ ନନ୍ କମ୍ୟୁନିକେବୁଲ୍ ଅଟନ୍ତି। ଓକେ, ସଂକ୍ରାମକ ରୋଗ ଗୁଡ଼ିକ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ। ଓକେ, ତାପରେ ଦେଖିବା ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି। Antibiotics are mainly produced from which of the following? Antibiotic ବା ପ୍ରତିଜୀବକ ମୁଖ୍ୟତଃ କେଉଁଥିରୁ ପ୍ରସ୍ତୁତ କରାଯାଏ? ଦେଖନ୍ତୁ, ତୁମର ଅପସନ୍ ଦେଇଛି କ'ଣ ନା ବ୍ୟାକ୍ଟେରିଆ ଆଣ୍ଡ ଫଙ୍ଗି ଦେଇଛି, ତୁମର ବ୍ୟାକ୍ଟେରିଆ ଏବଂ କବକ ଦେଇଛି, ଭାଇରସ୍ ବା ଭୂତାଣୁ ଦେଇଛି, ତୁମର ଏ ଯେଉଁ ଏଲଗି ଏଣ୍ଡ ପ୍ରୋଟୋଜୋଆ ଦେଇଛି, ଶୈବାଳ କିମ୍ବା ଆଦି ପ୍ରାଣୀ ଦେଇଛି, ଆଉ ପ୍ଲାଣ୍ଟସ୍ ବା ଉଦ୍ଭିଦ ଦେଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ଓକେ, ଆଣ୍ଟିବାୟୋଟିକ୍ ବା ପ୍ରତିଜୀବକ ମୁଖ୍ୟତଃ କେଉଁଠାରୁ ପ୍ରସ୍ତୁତ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ବ୍ୟାକ୍ଟେରିଆ ଏବଂ କବକ। ଓକେ, ଷ୍ଟାର ମାର୍କ କଲି ମାନେ ପିଲାମାନେ ଲେଖିକି ରଖିଦେବ। ଓକେ, ଔଷଧ ଶିଳ୍ପରେ ବ୍ୟବହୃତ ଅଧିକାଂଶ ଆଣ୍ଟିବାୟୋଟିକ୍ସ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟାକ୍ଟେରିଆ ଏବଂ ଫଙ୍ଗି ବା କବକରୁ ଯେଉଁ ଉତ୍ପାଦନ କରାଯାଏ। ଓକେ, ବ୍ୟାକ୍ଟେରିଆର ଓଡ଼ିଆ ହେଉଛି ବୀଜାଣୁ ପିଲାମାନେ, ବୁଝି ବୁଝି ପିଲାମାନେ। ଆଉ ଜୀବାଣୁ କାହାର ନା ଜର୍ମସର ଜୀବାଣୁ। ଓକେ।
ଓକେ, ଆଣ୍ଟିବାୟୋଟିକ୍ ଗୁଡ଼ିକ ଶରୀରରେ ଥିବା ରୋଗକାରୀ ବ୍ୟାକ୍ଟେରିଆର ଅଭିବୃଦ୍ଧିକୁ ରୋକିଥାଏ। ଦେଖନ୍ତୁ, ଆଣ୍ଟିବାୟୋଟିକ୍ କ'ଣ କରେ ନା ଶରୀରରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ରୋଗ ସୃଷ୍ଟି କରନ୍ତି, ସେଗୁଡ଼ିକୁ ରୋଗ ସୃଷ୍ଟି କରିବାକୁ ଦିଏ ନାହିଁ, ତାକୁ ଅଟକାଇ ଦିଏ। ଆଣ୍ଟିବାୟୋଟିକ୍ ଦିଆଯାଏ କ'ଣ ପାଇଁ ନା ତୁମ ଶରୀରରେ ମାନେ ଯାହା ବି ନେଗେଟିଭ୍ ଯେଉଁ ବ୍ୟାକ୍ଟେରିଆ ଜର୍ମ ଫର୍ମ ଥିବ, ସବୁ ସଫା ହେଇଯିବ। ଓକେ, ଦେଖନ୍ତୁ, ଯେଉଁ ଷ୍ଟ୍ରେପ୍ଟୋମାଇସିନ୍ ଏବଂ ଟେଟ୍ରାସାଇକ୍ଲିନ୍ସ ହେଉଛି ଏହାର କିଛି ପ୍ରମୁଖ ଉଦାହରଣ, କିନ୍ତୁ ଏହା ଭୂତାଣୁଜନିତ ରୋଗ ମାନେ ଭାଇରାଲ ଇନଫେକ୍ସନ୍ ଉପରେ କାର୍ଯ୍ୟ କରେ ନାହିଁ। ଭୂତାଣୁକୁ ଅଟକାଇ ପାରିବନି। ଭୂତାଣୁ ଭେରି ଡେଞ୍ଜରସ୍, ପୁରା ଭେରି ଡେଞ୍ଜରସ୍ ପିଲାମାନେ, ଭେରି ଡେଞ୍ଜରସ୍। ସେମାନଙ୍କୁ ମାଇକ୍ରୋସ୍କୋପରେ ଆମେ ଦେଖିପାରିବାନି। ସେମାନଙ୍କୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ୍ସ ମାଇକ୍ରୋସ୍କୋପ୍ ୟୁଜ୍ କରିବାକୁ ପଡ଼ିବ। ଆଉ ଷ୍ଟ୍ରେପ୍ଟୋମାଇସିନ୍ ଆଉ ଟେଟ୍ରାସାଇକ୍ଲିନ୍ ହେଉଛି ଏହାର କିଛି ଉଦାହରଣ। କାହାର ନା ଆଣ୍ଟିବାୟୋଟିକ୍ର। ବୁଝିହେଲା ତ? ମନେ ରଖିବ ପିଲାମାନେ, ପରୀକ୍ଷାରେ ପଡ଼ିବ ଏଗୁଡ଼ାକ। ଓକେ, ତାପରେ ଦେଖନ୍ତୁ next question, who discovered the antibiotic penicillin? ମୁଁ ଅଲରେଡ଼ି କହିଥିଲି, ପେନିସିଲିନ୍ କିଏ ବାହାର କରିଥିଲେ? ପେନିସିଲିନ୍ ଆଣ୍ଟିବାୟୋଟିକ୍ କିଏ ଆବିଷ୍କାର କରିଥିଲେ? Alexander Fleming. Okay, penicillin, okay, ବୁଝିଲା ପିଲାମାନେ? ଏଡୱାର୍ଡ ଜେନର ଆମେ ଟିକେ ପୂର୍ବରୁ ଡିସ୍କସନ୍ କଲେ, ଯାହାକି ବସନ୍ତ ରୋଗର ଟୀକା ବାହାର କରିଥିଲେ। ରବର୍ଟ ହୁକ୍ ହେବ ନାହିଁ ପିଲାମାନେ, କଟିଯିବ। ଲୁଇ ପାଶ୍ଚର କିଣନ ପଦ୍ଧତି କହିଛି। ଆଲେକ୍ଜାଣ୍ଡାର ଫ୍ଲେମିଂ ତୁମର ପେନିସିଲିନ୍। କ'ଣ ପିଲାମାନେ? ପେନିସିଲିନ୍। ବୁଝିଲା? 1928 ମସିହାରେ ସ୍କଟିଶ ବୈଜ୍ଞାନିକ ଆଲେକ୍ଜାଣ୍ଡାର ଫ୍ଲେମିଂ, ଓକେ, ଦୁନିଆର ପ୍ରଥମ ଆଣ୍ଟିବାୟୋଟିକ୍ ପେନିସିଲିନ୍ସ ଆବିଷ୍କାର କରିଥିଲେ। ଆଉ କିଛି ଫ୍ୟାକ୍ଟ ଦେଖନ୍ତୁ। ଏହା ପେନିସିଲିନ୍ସ ନୋଟାଟମ୍ସ ନାମକ ଏକ କବକରୁ ପ୍ରସ୍ତୁତ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆହତ ସୈନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥିଲା। କେତେ ସୁନ୍ଦର ସୁନ୍ଦର ଫ୍ୟାକ୍ଟ ମାନେ ରଖାହେଇଛି, ଏସବୁ ଟିକେ ଦେଖିବ, ତୁମର କ'ଣ ଆସିବ, ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କରିପାରିବ। ଓକେ, ଦେଖନ୍ତୁ next, rust of wheat is a plant disease caused by dash. ଗହମର ରଷ୍ଟ ବା କଳଙ୍କି ରୋଗ କାହା ଦ୍ୱାରା ହୋଇଥାଏ? ଗହମର କଳଙ୍କି ରୋଗ କାହା ଦ୍ୱାରା ହୁଏ? କବକ ଦ୍ୱାରା ହୁଏ ପିଲାମାନେ। କଳଙ୍କି କ, କବକ କ। ଓକେ, ତ ଗହମର ଯେଉଁ କଳଙ୍କି ରୋଗ କାହା ଯୋଗୁଁ ହୁଏ? କବକ ଯୋଗୁଁ ହୁଏ। ବ୍ୟାକ୍ଟେରିଆ ଯୋଗୁଁ ହୁଏନି, ଭୂତାଣୁ ଯୋଗୁଁ ହୁଏନି, ଆଉ ଆଦି ପ୍ରାଣୀ ଯୋଗୁଁ ହୁଏ ନାହିଁ। ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ, ଆଦି ପ୍ରାଣୀ ଯୋଗୁଁ କ'ଣ ହୁଏ ନା ମ୍ୟାଲେରିଆ ହୁଏ। ଓକେ, ବ୍ୟାକ୍ଟେରିଆ ଯୋଗୁଁ କ'ଣ ନା ଟ୍ୟୁବରକୁଲୋସିସ୍, ଟିବି ହୁଏ, ଟିକେ ପୂର୍ବରୁ ଆଲୋଚନା କରିଥିଲେ। ଓକେ, ଆମର ହଇଜା ରୋଗ ହୁଏ, ଏସବୁ ଆମେ ଆଲୋଚନା କରିଥିଲେ। ଆଉ କମନ୍ କୋଲ୍ଡ ହେଉଛି ତୁମର ଭାଇରସ୍ ଜନିତ ରୋଗ। ତ ରାଇଟ୍ ଆନ୍ସର୍ କ'ଣ ହେଲା ପିଲାମାନେ? କବକ ହେଇଗଲା ରାଇଟ୍ ଆନ୍ସର୍। ଗହମର କଳଙ୍କି ରୋଗ କବକ ଯୋଗୁଁ ହୋଇଥାଏ। ଗହମ ଫସଲରେ ଦେଖାଯାଉଥିବା ରଷ୍ଟ ଅଫ୍ ହ୍ୱିଟ୍ ଅର୍ ଗହମର କଳଙ୍କି ରୋଗ ଏକ ମାନେ କବକ ଜନିତ ରୋଗ ଅଟେ। ଓକେ, ଏହି ରୋଗରେ ଗଛର ପତ୍ର ଏବଂ କାଣ୍ଡରେ ଲାଲ ବାଦାମୀ ରଙ୍ଗର ଦାଗ ଦେଖାଯାଏ। ବୁଝିହେଲା? ଗହମର କଳଙ୍କି ରୋଗ ହେଲେ କ'ଣ ହେବ ପିଲାମାନେ ନା ଆମର ଗଛର ପତ୍ର, ଗହମ ଗଛର ପତ୍ର ଆଉ ଗହମ ଗଛର କାଣ୍ଡ ଲାଲ ବାଦାମୀ ରଙ୍ଗ ଦେଖାଯିବ। ଓକେ, ବୁଝିହେଉଛି ନା ପିଲାମାନେ? ଏହି ରୋଗର ବୀଜାଣୁ ବାୟୁ ଏବଂ ମଞ୍ଜି ମାଧ୍ୟମରେ ସହଜରେ ବ୍ୟାପିଥାଏ, ଯାହା ଅମଳକୁ ବ୍ୟାପକ ପ୍ରଭାବିତ କରିଥାଏ। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which chemical is commonly used as a food ଯେଉଁ ପ୍ରିଜର୍ଭେଟିଭ୍ସ? ଖାଦ୍ୟ ସଂରକ୍ଷକ ମାନେ ସଂରକ୍ଷକ ବା ପ୍ରିଜର୍ଭେଟିଭ୍ ଭାବରେ ସାଧାରଣତଃ କେଉଁ ରାସାୟନିକ ପଦାର୍ଥ ବ୍ୟବହୃତ ହୁଏ? ଆମେ ଜାଣିଛନ୍ତି ପିଲାମାନେ, ଏଇଟା ଅଲରେଡ଼ି ଆମର କ୍ଲାସ୍ 8ରେ ଥିଲା, ଯାହାକି ସୋଡ଼ିୟମ୍ ବେଞ୍ଜୋଏଟ୍। ଆଉ ପିଲାମାନେ, ଆଉ ଗୋଟେ ଥିଲା ସୋଡ଼ିୟମ୍ ମେଟାବାଇ ସଲଫେଟ୍। ଓକେ, ଦୁଇଟା ବୁଝିଲା ନା ପିଲାମାନେ? ମାନେ ଯେକୌଣସି ଖାଦ୍ୟକୁ ତୁମ ଯେଉଁ ରଖାହେଉଛି, ମାନେ ଯେଉଁ ପ୍ୟାକେଟ୍ କରିନା ରଖାହେଉଛି ନା ପିଲାମାନେ, ତୁମର ଯେଉଁ ଦେଖିଥିବ ଜାର୍ ବାଟିଆ ପ୍ୟାକେଟ୍ କରିନା ରଖାହେଉଛି, ମାନେ ଗୋଟେ ବଟଲ୍ ଭିତରେ, ବଟଲ୍ ନାଇଁ କହିବା ଆମେ, କ'ଣ କହିବା? ଜାର୍ କହିବା। ଜାର୍ରେ ଯେଉଁ ଖାଦ୍ୟ ଗୁଡ଼ାକ ଆମର କ'ଣ କରାହେଉଛି ନା ସଂରକ୍ଷଣ ରଖାହେଉଛି, ସେଠି ଗୋଟେ କେମିକାଲ ମିଶେ। ଓକେ, ସେଇଟା ହେଉଛି ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ସୋଡ଼ିୟମ୍ ମେଟାବାଇ ସଲଫେଟ୍। ଓକେ, ମାନେ ୟାକୁ ଆମେ କ'ଣ କହିବା ନା ଗୋଟେ ପ୍ରକାର ଆମେ କହିବା ସୁରକ୍ଷା କବଚ ଭଳିଆ, ମାନେ ଖାଦ୍ୟର ସୁରକ୍ଷା କବଚ। ବୁଝିଲା? ଖାଦ୍ୟ ସଂରକ୍ଷକ ବା ପ୍ରିଜର୍ଭେଟିଭ୍। ଓକେ, କିଏ କିଏ ନା ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ସୋଡ଼ିୟମ୍ ମେଟାବାଇ ସଲଫେଟ୍। ଓକେ, ସୋଡ଼ିୟମ୍ ବେଞ୍ଜୋଏଟ୍କୁ ସୋଡ଼ିୟମ୍ ମେଟାବାଇ ସଲଫେଟ୍ ଦୁଇଟା। ଆଉ ଆମେ ଜାଣିଛନ୍ତି ପିଲାମାନେ ଯେ ଆମର ଘରେ ଯେଉଁ ଆଚାର ଗୁଡ଼ିକ ଅଛି, ବର୍ଷ ବର୍ଷ ରଖିଲେ ବି ନଷ୍ଟ ହେଉନି। କାହିଁକି? କାହିଁକି ନା ଆମେ ଆମର ଘରର ମାନେ ଫୁଡ଼୍ ପ୍ରିଜର୍ଭେଟିଭ୍ ରଖୁଛନ୍ତି, ୟୁଜ୍ କରୁଛନ୍ତି। ଲୁଣ ହେଲା, ଚିନି, ଲୁଣ, ଖାଇବା ତେଲ ମିଶାନ୍ତି। ଆଉ ଏଟା ହେଉଛି ଆମ ଘରର ହେଲା ବା ଆମ ଘରୋଇ ସଂରକ୍ଷକ ବା ପ୍ରିଜର୍ଭେଟିଭ୍। ଓକେ, ବୁଝିହେଲା ପିଲାମାନେ? ସେଇଭଳି ଏଇ ଯେଉଁ ବିଭିନ୍ନ ପ୍ରକାର ଜାର୍ରେ ଯେଉଁ ଖାଦ୍ୟ ଗୁଡ଼ାକ ରଖାହେଉଛି, ମାନେ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ବର୍ଷ ବର୍ଷ ରହୁଛି, ସେଠି ମିଶା ହେଉଛି ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ସୋଡ଼ିୟମ୍ ମେଟାବାଇ ସଲଫେଟ୍। ଓକେ, the Causative organism of tuberculosis, TB, is a dash. ଯକ୍ଷ୍ମା ବା ଟିବି ରୋଗର କାରକ ଅଣୁଜୀବ ହେଉଛି କିଏ? ଟିକେ ପୂର୍ବରୁ ଆଲୋଚନା କରିଥିଲେ, ଯାହାକି ବ୍ୟାକ୍ଟେରିଆ। ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଯୋଗୁଁ ହୁଏ, ଭୂତାଣୁ, ତୁମର କବକ ଆଦି ପ୍ରାଣୀ ହେବ ନାହିଁ। ଦେଖନ୍ତୁ, ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା ରୋଗ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମକ ଏକ ମାରାତ୍ମକ ବ୍ୟାକ୍ଟେରିଆ ଯୋଗୁଁ ବ୍ୟାପିଥାଏ ବା ଦ୍ୱାରା ହୋଇଥାଏ। ଓକେ, ଏହି ଜୀବାଣୁ ମୁଖ୍ୟତଃ ମଣିଷର ଫୁସଫୁସକୁ ଆକ୍ରମଣ କରେ। ରୋଗୀର କାଶ ଏବଂ ଛିଙ୍କ ଦ୍ୱାରା ବାୟୁମଣ୍ଡଳକୁ ନିର୍ଗତ ବିନ୍ଦୁକ ବା ଡ୍ରପଲେଟ୍ସ ମାଧ୍ୟମରେ ଏହା ସୁସ୍ଥ ଲୋକଙ୍କୁ ସଂକ୍ରମିତ କରେ। ଓକେ, ବୁଝିହେଲା ପିଲାମାନେ? ଆଉ ତୁମର ଦୁଇଟା କ୍ୱେଶ୍ଚନ୍ ରହିଲା ପିଲାମାନେ। What is the carrier of the dengue virus? Already କହିସାରିଛି ପିଲାମାନେ, ଡେଙ୍ଗୁ ଭୂତାଣୁର ବାହକ କିଏ? ଟିକେ ପୂର୍ବରୁ କହିଥିଲି ପିଲାମାନେ, ମାଇ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ। ଏ ଘର ମାଛି ହେବ ନାହିଁ ପିଲାମାନେ। ଆଉ ମାଇ ଏନୋଫିଲିସ୍ ମଶା ହେଲେ କ'ଣ ହେଇଯିବ ପିଲାମାନେ? ମ୍ୟାଲେରିଆ ହେବ। ମାଇ ଏଡ଼ିସ୍ ମଶାରେ ହିଁ କ'ଣ ହେବ? ଡେଙ୍ଗୁ ଜ୍ୱର ହେବ। ଦେଖନ୍ତୁ, ଡେଙ୍ଗୁ ଫିଭର ବା ଡେଙ୍ଗୁ ଜ୍ୱର ଏକ ଭୂତାଣୁ ଦ୍ୱାରା ହୋଇଥାଏ। ବୁଝିଲା? ଡେଙ୍ଗୁ କାହା ଯୋଗୁଁ ହୁଏ? ଭୂତାଣୁ ଯୋଗୁଁ ହୋଇଥାଏ। ଫିମେଲ୍ ଏଡ଼ିସ୍ ମସ୍କିଟୋ, ମାନେ ଆମେ ଯେଉଁ କୁହନ୍ତି ମାଇ ଏଡ଼ିସ୍ ମଶା କାମୁଡ଼ିଲେ ମେନଲି କ'ଣ ହୁଏ? ଏଇ ଡେଙ୍ଗୁ ଜ୍ୱର ହେଇଥାଏ। ବୁଝିଲା? ଏହି ମଶା ସାଧାରଣତଃ ସଫା ଆବଦ୍ଧ ଜଳରେ ନିଜର ବଂଶବୃଦ୍ଧି କରନ୍ତି। ମନେକର ଗୋଟେ ବୋଟଲ ଭିତରେ ତୁମେ କ'ଣ କରିବ ନା, ଗୋଟେ ବୋଟଲ ଭିତରେ ପାଣି ଭରିକି ରଖିଦେବ, ଆଉ ସେ ପାଣିକୁ ତୁମେ 2 ଇୟର୍ସ ପର୍ଯ୍ୟନ୍ତ ୟୁଜ୍ କରିବ ନାହିଁ ବା 1 ଇୟର୍ ପ୍ଲସ୍ ହେଲା, 1 ଇୟର୍ ପ୍ଲସ୍ ତୁମେ ୟୁଜ୍ କରିବ ନାହିଁ, ତେବେ ସେ ପାଣିଟା କ'ଣ ହେଇଯିବ ନା ଷ୍ଟକ୍ ହେଇକି ରହିଯିବ, ଆଉ ସେ ଭିତରେ ଦୁର୍ଗନ୍ଧ ସୃଷ୍ଟି ହେବ, ହେଲା। ଆଉ ସେ ପାଣି ଆମର କ'ଣ ହେବ ନା ଧୀରେ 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 ମାନେ ତା ଭିତରେ ବହୁତ ଗୁଡ଼ିଏ ଜର୍ମସ୍ ହେଲା, ବ୍ୟାକ୍ଟେରିଆ ହେଲା, ତାକୁ ଉତ୍ପତ୍ତି କରାଇବ। ବୁଝିଲା? ସେଭଳି କିଛି ଭାଇରସକୁ ମଧ୍ୟ ଉତ୍ପତ୍ତି କରାଇବ। ବୁଝୁଛି ପିଲାମାନେ? ଆଉ ଦେଖନ୍ତୁ, ଆମ ଯେଉଁ ରହୁଛି ମାନେ କ'ଣ ନା ମାଇ ଏଡ଼ିସ୍ ମଶାଟା ଏଇ ଭିତରେ ହିଁ ଜମିଥାଏ। କେଉଁ ଭିତରେ ନା ଏଇ ଭିତରେ ଜମେ, ହେଲା, ଏଇ ପାଣି ଭିତରେ ଜମିବ। ସଫା ପାଣି, ଯେଉଁ ସଫା ପାଣିଟାକୁ ବହୁତ ଦିନ ପର୍ଯ୍ୟନ୍ତ ତୁମେ ଷ୍ଟୋର୍ କରିକି ରଖିଦେବ, ତା ଭିତରେ ସେ ଜମିକି କ'ଣ ହେବ? ସୃଷ୍ଟି ହେବ। ଓକେ, ଡେଙ୍ଗୁ ରୋଗରେ ରକ୍ତରେ ଥିବା ପ୍ଲେଟଲେଟ୍ ସଂଖ୍ୟା ଦ୍ରୁତ ଗତିରେ କମିଯାଏ। କମିଯାଏ ପିଲାମାନେ, କମିଯାଏ। ବୁଝି ହେଉଛି ତ ପିଲାମାନେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍। ନୀଳହରିତ ଶୈବାଳ ମାଟିର ଉର୍ବରତା ବୃଦ୍ଧି ପାଇଁ ବାୟୁମଣ୍ଡଳରୁ ସିଧାସଳଖ କେଉଁ ଗ୍ୟାସକୁ ବିବନ୍ଧିତ କରେ ପିଲାମାନେ? ସେଟା ହେଉଛି ପିଲାମାନେ ଆମର ନାଇଟ୍ରୋଜେନ୍ ଗ୍ୟାସ୍। କ'ଣ ପିଲାମାନେ? ନାଇଟ୍ରୋଜେନ୍ ଗ୍ୟାସ୍ ବା ଯବକ୍ଷାରଜାନ ଗ୍ୟାସ୍। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ଲୁ ଗ୍ରୀନ୍ସ ଏଲଗି, ନୀଳହରିତ ଶୈବାଳ ବା ସାଇନୋବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ଅଦରକାରୀ ନାଇଟ୍ରୋଜେନ୍ ବା ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରି ମୃତ୍ତିକାରେ ବିବନ୍ଧିତ କରନ୍ତି। ଏହି ପ୍ରକ୍ରିୟାକୁ ବାୟୋଲୋଜିକାଲ ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଜୈବିକ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ଏହାଦ୍ୱାରା ମାଟିରେ ନାଇଟ୍ରୋଜେନ୍ ଯୌଗିକ ବୃଦ୍ଧି ପାଏ, ଯାହା ଉଦ୍ଭିଦମାନଙ୍କ ପୁଷ୍ଟି ସାଧନ ପାଇଁ ଅପରିହାର୍ଯ୍ୟ, ଆଉ ମାଟିକୁ ଉର୍ବର କରିନିଏ, ଆଉ ଗଛ ସୁନ୍ଦର ଭାବରେ ବଢ଼ିପାରେ। ଓକେ, ଆଉ ଯେଉଁମାନେ ନୋଟ୍ସ ବାଇ କରିବାକୁ ଚାହୁଁଛ, ଆମର ଡେସ୍କ୍ରିପସନ୍ରେ ନୋଟ୍ସ ଅଛି। ତା ସହିତ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଆଉ ମୋତେ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବ। ସେଠି ମୁଁ ତୁମର ଆଗକୁ ଯେଉଁ OTET JT exam ଦେବ, ତା ରିଲେଟେଡ଼ ମୋଟିଭେସନାଲ୍ ଭିଡ଼ିଓ ଆଉ କିଛି କିଛି ନୋଟ୍ସ ମଧ୍ୟ ସେୟାର କରିବି, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ମଧ୍ୟ ହେଇପାରିବ। ଓକେ, ତ ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।